ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ ମାସ 3 ତାରିଖ ସୋମବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ବନ୍ୟାରେ 23ଟି ଜିଲ୍ଲା ପ୍ରଭାବିତ, ପାଣି ଛାଡ଼ିବାର 72 ଘଣ୍ଟାରେ କ୍ଷୟକ୍ଷତି ହେବ ଆକଳନ। ରାଜ୍ୟରେ ବନ୍ୟା ସ୍ଥିତି ସୁଧୁରିଛି, ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅଗ୍ରିମ 500 କୋଟି ଟଙ୍କା ବନ୍ୟା ସହାୟତା ରାଶି ପ୍ରଦାନ କରିଛନ୍ତି। ଚଳିତ ବନ୍ୟାରେ 23ଟି ଜିଲ୍ଲା ପ୍ରଭାବିତ ହୋଇଛି। କ୍ଷୟକ୍ଷତି ଆକଳନ ପାଇଁ କୃଷି ଓ ରାଜସ୍ୱ ବିଭାଗ କାମ ଆରମ୍ଭ କରିଛି। ରାଜସ୍ୱ ଅଧିକାରୀ ଗାଁକୁ ଗାଁ ଯାଇ ରିପୋର୍ଟ ପ୍ରସ୍ତୁତ କରିବେ। ଏହାକୁ ସମ୍ବେଦନଶୀଳ ଓ ମାନବୀୟ ଦୃଷ୍ଟିରୁ ଆକଳନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଛାଡ଼ିବାର 72 ଘଣ୍ଟା ଭିତରେ କ୍ଷୟକ୍ଷତି ଆକଳନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ତୁରନ୍ତ କ୍ଷୟକ୍ଷତି ଆକଳନ ସହିତ ଅଙ୍ଗନବାଡି ଓ ସ୍କୁଲର କ୍ଷତି ରିପୋର୍ଟ ବି ମଗାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଅନୁଦାନ ଦିଆଯିବ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, 10ରେ ଲଘୁଚାପ ସମ୍ଭାବନା, 7ରୁ ବଢିବ ବର୍ଷା। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଅଗଷ୍ଟ 8ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 10 ତାରିଖ ବେଳକୁ ଏହା ଉତ୍ତର ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ସୋଆ ସିସି ମୁଖ୍ୟ ଡାକ୍ତର ଶରତ ଚନ୍ଦ୍ର ସାହୁ। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 7 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏବେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ଦିଗରୁ ପବନ ପ୍ରଭାବିତ ହେଉଥିବାରୁ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏନେଇ ପାଣିପାଗ ବିଭାଗ ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜପଥରେ ଏଆଇ ଆଧାରିତ ଇ ଚାଲାଣ ସିଷ୍ଟମ, ନିୟମ ଉଲ୍ଲଂଘନ କଲେ ଘର ପହଞ୍ଚିବ ଚାଲାଣ। ଜାତୀୟ ଓ ରାଜ୍ୟ ରାଜପଥରେ ଯାତାୟାତ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରିବା ପାଇଁ ଏଆଇ ଯଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଇ ଚାଲାଣ ସିଷ୍ଟମ ଓଡ଼ିଶାର କାର୍ଯ୍ୟକ୍ଷମ କରାଯାଉଛି। ଏହି ଆଧୁନିକ ବ୍ୟବସ୍ଥା ମାଧ୍ୟମରେ ଟ୍ରାଫିକ ନିୟମ ଉଲ୍ଲଂଘନକୁ ସ୍ୱୟଂଚାଳିତ ଭାବେ ଚିହ୍ନଟ କରି ତୁରନ୍ତ ଇ ଚାଲାଣ ଜାରି କରାଯିବ। ରାଜପଥରେ ସ୍ଥାପିତ ହାଇ ରିଜଲ୍ୟୁସନ ଏଆଇ କ୍ୟାମେରା ଗାଡ଼ିର ନମ୍ବର ପ୍ଲେଟକୁ ସ୍ୱୟଂଚାଳିତ ଭାବେ ପଢିପାରିବ। ସେହିପରି ଗାଡ଼ିର ଗତିସୀମା, ଲେନ୍ ବ୍ୟବହାର ଓ ଅନ୍ୟାନ୍ୟ ଟ୍ରାଫିକ ନିୟମ ପାଳନ ଉପରେ ମଧ୍ୟ ନଜର ଥିବ। ନିୟମ ଉଲ୍ଲଂଘନ ହେଲେ ସମ୍ପୂର୍ଣ୍ଣ ତଥ୍ୟ ସ୍ୱୟଂଚାଳିତ ଭାବେ କେନ୍ଦ୍ରୀୟ ସର୍ଭରକୁ ପଠାଯିବ ଏବଂ ସେହି ଆଧାରରେ ଇ ଚାଲାଣ ପ୍ରସ୍ତୁତ ହେବ। ଏହି ସିଷ୍ଟମ ମାଧ୍ୟମରେ ଅତ୍ୟଧିକ ବେଗରେ ଗାଡ଼ି ଚଳାଇବା, ହେଲମେଟ ବିନା ବାଇକ୍ ଚଳାଇବା, ସିଟ୍ ବେଲ୍ଟ ନ ପିନ୍ଧିବା, ମୋବାଇଲ ଫୋନ ବ୍ୟବହାର କରି ଡ୍ରାଇଭିଂ କରିବା, ରେଡ୍ ସିଗ୍ନାଲ ଉଲ୍ଲଂଘନ ଏବଂ ଭୁଲ ଲେନ୍ରେ ଯାତ୍ରା ଭଳି ବିଭିନ୍ନ ଟ୍ରାଫିକ ନିୟମ ଅବମାନନାକୁ ସହଜରେ ଚିହ୍ନଟ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଛଅ ବିଭାଗର 11 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ଅନୁମୋଦନ। ପିଏମ୍ ଆବାସ ଯୋଜନା 2.0କୁ ମଞ୍ଜୁରୀ ମିଳିଲା। ଶନିବାର ରାଜ୍ୟ ମନ୍ତ୍ରିମଣ୍ଡଳର 45ତମ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ କ୍ୟାବିନେଟ ବୈଠକର ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବୈଠକରେ ଛଅଟି ବିଭାଗର 11ଟି ପ୍ରସ୍ତାବ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ଅର୍ଥ ବିଭାଗର ଏକଟି, ଆଇନ ବିଭାଗର ଗୋଟିଏ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଗୋଟିଏ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏକୋଟି, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଦୁଇଟି ଏବଂ ଜଳସମ୍ପଦ ବିଭାଗର ସର୍ବାଧିକ ପାଞ୍ଚଟି। ଏହିପରି ମୋଟ ଛଅଟି ବିଭାଗର 11ଟି ପ୍ରସ୍ତାବ ରାଜ୍ୟ କ୍ୟାବିନେଟ ବୈଠକରେ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାହିଁକି ହକି ଦଳର ଜର୍ସି ରଙ୍ଗ ବଦଳାଗଲା, ପ୍ରଶ୍ନ ଉଠାଇଲେ ଖାର୍ଗେ। ଭାରତୀୟ ହକି ଦଳର ଜର୍ସିର ରଙ୍ଗ ଗେରୁଆ କରାଯିବା ଘଟଣାକୁ ନେଇ ଏବେ ବିବାଦ ଦେଖାଦେଇଛି। ସରକାରଙ୍କ ଏହି ନିଷ୍ପତ୍ତି ଉପରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଶ୍ନ ଉଠାଇଛନ୍ତି। ଆସନ୍ତା 15 ତାରିଖରୁ ନେଦରଲ୍ୟାଣ୍ଡସ ଓ ବେଲଜିୟମରେ ଆରମ୍ଭ ହେବାକୁ ଥିବା ହକି ଇଣ୍ଡିଆ ବିଶ୍ୱକପ୍ରେ ଭାରତୀୟ ଦଳ ତାର ପାରମ୍ପରିକ ନୀଳ ରଙ୍ଗର ଜର୍ସି ବଦଳରେ ଗେରୁଆ ରଙ୍ଗର ଜର୍ସିରେ ଖେଳିବ। ସଭାପତି ଖଡ଼ଗେ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଭାରତୀୟ ହକି ଦଳର ଜର୍ସିର ରଙ୍ଗ ବଦଳାଯିବା କେବଳ ଏକ କ୍ରୀଡ଼ା ସମ୍ପର୍କିତ ନିଷ୍ପତ୍ତି ନୁହେଁ, ବରଂ ଏହା କୋଟି କୋଟି ଭାରତୀୟଙ୍କ ଭାବନା ଓ କ୍ରୀଡ଼ା ପରମ୍ପରା ସମ୍ପର୍କିତ ପ୍ରସଙ୍ଗ। ଭାରତୀୟ ଖେଳାଳି ଦୀର୍ଘ ବର୍ଷ ହେଲା ବିଶ୍ୱରେ Men in Blue, the Blues O the blue tiger ଭାବେ ପରିଚିତ ହୋଇ ଆସୁଛନ୍ତି। ଏହି ପରିଚୟ କେବଳ ଜର୍ସି ରଙ୍ଗର ବିଷୟ ନୁହେଁ, ବରଂ ଏହା ଭାରତୀୟ କ୍ରୀଡ଼ାର ପରମ୍ପରା। ବର୍ତ୍ତମାନ ଏହି ଐତିହାସିକ ପରିଚୟକୁ କାହିଁକି ବଦଳାଇବାକୁ ଦରକାର ପଡ଼ିଲା, ତାହା ବୁଝିବା କଷ୍ଟକର।
ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହକି ଇଣ୍ଡିଆର ଏକ୍ଜିକ୍ୟୁଟିଭ ବୋର୍ଡର ବିନା ଅନୁମତିରେ କେଉଁଭଳି ନିଆଗଲା, ତାହା ସ୍ପଷ୍ଟ କରାଯିବା ଦରକାର ବୋଲି ଖାର୍ଗେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ, ବୃଦ୍ଧି ପାଇବ ମହାନଦୀ ଜଳସ୍ତର। ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଆଜି ସକାଳ 9ଟା ସୁଦ୍ଧା ଡ୍ୟାମର ମୋଟ 22ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 624 ଫୁଟରେ ରହିଥିବା ବେଳେ ସେକେଣ୍ଡକୁ ହାରାହାରି 2,36,000 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି ଖୋଲାଥିବା ଗେଟ୍ଗୁଡ଼ିକ ଦେଇ 3,87,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। 3 ଦିନ ତଳେ ହୀରାକୁଦ ଛାଡ଼ିଥିବା ବନ୍ୟା ଜଳ ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ। ତେଣୁ ମହାନଦୀ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇବ। ତେବେ ଅତି ବେଶୀରେ ମୁଣ୍ଡଳିରେ 6 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ପାଣି ଚାଲିପାରେ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତଙ୍କ କହିବା ଅନୁସାରେ ମହାନଦୀରେ ଏବେ ବନ୍ୟା ଆଶଙ୍କା ନାହିଁ। ସବୁ ନଦୀରେ ଜଳସ୍ତର କମିବା ସହିତ ବିପଦ ସଂକେତ ତଳେ ରହିଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସମସ୍ତ ବେରୋଜଗାରଙ୍କୁ ମୋଦି ସରକାର ଦେବେ ମାସିକ 2500 ଟଙ୍କାର ଭତ୍ତା। ଜାଣନ୍ତୁ ଯୋଜନାକୁ ନେଇ କଣ କହିଲେ କେନ୍ଦ୍ର ସରକାର। ସମସ୍ତ ବେରୋଜଗାରଙ୍କୁ ମୋଦି ସରକାର ଦେବେ ମାସିକ 2500 ଟଙ୍କାର ଭତ୍ତା। ଏହାକୁ ନେଇ ଏବେ ଦେଶର ଯୁବପିଢିଙ୍କ ଭିତରେ ଖୁବ୍ ଚର୍ଚ୍ଚା। କେନ୍ଦ୍ର ସରକାର ରବିବାର ପ୍ରଧାନମନ୍ତ୍ରୀଙ୍କ ନାମରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ଦାବି ବିଷୟରେ ନାଗରିକମାନଙ୍କୁ ସତର୍କ କରାଇଛନ୍ତି। ସେ କହିଛନ୍ତି କି ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଫଟୋ ଘୁରି ବୁଲୁଛି, ଯେଉଁଥିରେ ଦାବି କରାଯାଉଛି ଯେ ସମସ୍ତ ବେକାର ବ୍ୟକ୍ତି ପ୍ରଧାନମନ୍ତ୍ରୀ ବେକାରୀ ଭତ୍ତା ଯୋଜନା ଅଧୀନରେ 2500 ଟଙ୍କା ପାଇବେ। ଏହି ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ପରିଚାଳିତ ଏବଂ ସମସ୍ତ ବେକାର ବ୍ୟକ୍ତିଙ୍କୁ ଲାଭ ହେବ। ତେବେ କେନ୍ଦ୍ର ସରକାର ଏହି ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା, ପ୍ରତାରଣାମୂଳକ ଏବଂ ଭ୍ରାମକ ବୋଲି ବର୍ଣ୍ଣନା କରିଛନ୍ତି। ଏହା ନାଗରିକମାନଙ୍କୁ ଏପରି ପ୍ରତାରଣାମୂଳକ ଯୋଜନାର ଶିକାର ନ ହେବାକୁ ଏବଂ ଏପରି କୌଣସି ଭ୍ରାମକ ସୂଚନା ପାଇଲେ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ମଧ୍ୟ ନିବେଦନ କରିଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପିଏମ କିଷାନକୁ ନେଇ ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। 9 କୋଟିରୁ ଅଧିକ ଚାଷୀ ହେବେ ଉପକୃତ। ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଆଶ୍ୱସ୍ତିକର ଘୋଷଣା କରିଛନ୍ତି। କେନ୍ଦ୍ରୀୟ କ୍ୟାବିନେଟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଗାମୀ 5 ବର୍ଷ ପାଇଁ ଜାରି ରଖିବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏବେ ଏହି ଯୋଜନା ଆର୍ଥିକ ବର୍ଷ 2026-27ରୁ 2030 ଆଉ 31 ପର୍ଯ୍ୟନ୍ତ ଲାଗୁ ରହିବ। ସରକାର ଏହି ଯୋଜନା ପାଇଁ 3,15,000 କୋଟି ଟଙ୍କାରୁ ଅଧିକ ବଜେଟ ପ୍ରସ୍ତାବିତ କରିଛନ୍ତି, ଯାହାଦ୍ୱାରା ଯୋଗ୍ୟ ଚାଷୀମାନଙ୍କୁ ପୂର୍ବପରି ଆର୍ଥିକ ସହାୟତା ମିଳିବା ଜାରି ରହିବ। ପିଏମ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀ ପରିବାରଗୁଡ଼ିକୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ରାଶି 2000 ଟଙ୍କାର ତିନୋଟି ସମାନ କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ପଠାଯାଇଥାଏ। ଫସଲ ଚକ୍ରକୁ ଆଖି ଆଗରେ ରଖି ଏହି କିସ୍ତିଗୁଡ଼ିକର ସମୟ ନିର୍ଦ୍ଧାରଣ କରାଯାଇଛି, ଯାହାଦ୍ୱାରା ଚାଷୀମାନଙ୍କୁ ବୁଣାବୁଣି ଏବଂ ଚାଷ ପ୍ରସ୍ତୁତି ସମୟରେ ଠିକ୍ ସମୟରେ ଆର୍ଥିକ ସାହାଯ୍ୟ ମିଳିପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପାର୍ବଣରେ ହେବ ମହଙ୍ଗା ମାର। ଟୁଥପେଷ୍ଟ, ସାବୁନରୁ ପେଣ୍ଟ ପର୍ଯ୍ୟନ୍ତ ସବୁକିଛି ଦର ବଢିବ। ଏଥର ପାର୍ବଣରେ ହେବ ମହଙ୍ଗା ମାର। ଟୁଥପେଷ୍ଟରୁ ପେଣ୍ଟ ପର୍ଯ୍ୟନ୍ତ ଅଗଷ୍ଟରୁ ସବୁକିଛି ଦର ବଢିବ। ଦେଶର ପ୍ରମୁଖ ଏଫଏମସିଜି ଏବଂ ଖାଉଟି ସାମଗ୍ରୀ କମ୍ପାନୀଗୁଡ଼ିକ ପୂଜାର ଠିକ୍ ପୂର୍ବରୁ ଏବଂ ଲଗାତାର ଦ୍ୱିତୀୟ ତ୍ରୟମାସରେ ନିଜର ସାମଗ୍ରୀଗୁଡ଼ିକର ଦର ବଢ଼ାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଟୁଥପେଷ୍ଟରୁ ନେଇ ଟାୟାର, ଡିଟରଜେଣ୍ଟ, ସାବୁନ, ଡିଶୱାସିଂ ବାର, ଲୁଣ ଏବଂ ପେଣ୍ଟ ସମେତ ନିତିଦିନ ବ୍ୟବହାର ହେଉଥିବା ଅନ୍ୟାନ୍ୟ ସାମଗ୍ରୀ ମହଙ୍ଗା ହେବାକୁ ଯାଉଛି। ଆମ୍ ଆଦମୀଙ୍କ ପାଇଁ ଚଳିତ ପାର୍ବଣ ଋତୁ ବ୍ୟୟବହୁଳ ହୋଇପାରେ। ମଧ୍ୟପ୍ରାଚ୍ୟରେ ଜାରି ଯୁଦ୍ଧ ଯୋଗୁଁ କଞ୍ଚାମାଲ ବାବଦ ଖର୍ଚ୍ଚ ବଢୁଛି। ଅଶୋଧିତ ତୈଳ ଦର ବଢିବା ଫଳରେ କମ୍ପାନୀଗୁଡ଼ିକର ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇଛି। ଯୁଦ୍ଧ ବନ୍ଦ ହେବାର ନାଁ ଗନ୍ଧ ନାହିଁ। ଏଭଳି ସ୍ଥିତିରେ ଦେଶରେ ଦରଦାମ ସମସ୍ୟା ଲମ୍ବା ସମୟ ଧରି ଜାରି ରହିବ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ପରବର୍ତ୍ତୀ ଖବର, କୃଷକଙ୍କ ପିଲାମାନଙ୍କ ପାଇଁ ଖୁସି ଖବର। ଏଣିକି ପ୍ରତି ମାସରେ ମିଳିବ 5000 ଟଙ୍କା। ଚାଷ କରିଥିବା ଅନେକ କୃଷକଙ୍କ ପାଖରେ ଅଧିକ ଟଙ୍କା ନଥାଏ। ଏହି କାରଣରୁ ଅନେକ କୃଷକ ନିଜ ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରନ୍ତି ନାହିଁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ଯୋଗାଇ ଆସୁଛନ୍ତି। ନିକଟରେ ଉତ୍ତରପ୍ରଦେଶ ସରକାର ରାଜ୍ୟର କୃଷକମାନଙ୍କ ପାଇଁ ଏକ ନୂଆ ଉପହାର ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକଙ୍କ ପୁଅ ଓ ଝିଅଙ୍କ ପାଠପଢ଼ା ପାଇଁ ଦିଆଯାଉଥିବା ଆର୍ଥିକ ସହାୟତାରେ ବୃଦ୍ଧି କରାଯାଇଛି। ଉତ୍ତରପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ କୃଷକ ଛାତ୍ରବୃତ୍ତି ଯୋଜନାର ରାଶି ବୃଦ୍ଧି କରି ପ୍ରତି ମାସ 5000 ଟଙ୍କା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏହି ଯୋଜନା ଅଧୀନରେ ମିଳୁଥିବା ରାଶି 3000 ଟଙ୍କା ଥିଲା। ସରକାରଙ୍କ ଉଦ୍ଦେଶ୍ୟ ହେଉଛି କୃଷକ ପରିବାରର ମେଧାବୀ ପିଲାମାନେ ପାଠପଢ଼ା ସମୟରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ।
ଏବଂ ସେମାନେ ନିଜର ଶିକ୍ଷାକୁ ଆଗକୁ ବଢ଼ାଇ ପାରନ୍ତୁ। ପରବର୍ତ୍ତୀ ଖବର, ଏଲପିଜି ଗ୍ରାହକଙ୍କ ପାଇଁ ବଡ଼ ଖବର। 16 ଅଗଷ୍ଟ ପୂର୍ବରୁ ସାରି ଦିଅନ୍ତୁ ଏହି କାମ, ନଚେତ ମହଙ୍ଗା ପଡ଼ିବ ସିଲିଣ୍ଡର। ଗତ କିଛି ମାସ ମଧ୍ୟରେ ଭାରତରେ ଏଲପିଜି ସିଲିଣ୍ଡର ଦର ଏବଂ ନିୟମାବଳୀର ଅନେକ ବଡ଼ ପରିବର୍ତ୍ତନ କରାଯାଇଛି। ବୁକିଂ ନିୟମ ଠାରୁ ଆରମ୍ଭ କରି ସିଲିଣ୍ଡର ବିତରଣ ନିୟମ ପର୍ଯ୍ୟନ୍ତ ସବୁକିଛି ପରିବର୍ତ୍ତନ ହୋଇଛି। ବାଣିଜ୍ୟିକ ଏବଂ ଘରୋଇ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଉଜ୍ଜଳା ଯୋଜନାରେ ସବସିଡିଯୁକ୍ତ ସିଲିଣ୍ଡର ସଂଖ୍ୟା ହ୍ରାସ କରାଯାଇଛି। କେୱାଇସି ସମ୍ପର୍କରେ ଏକ ନୂଆ ନିୟମ ମଧ୍ୟ ସ୍ଥିର କରାଯାଇଛି, ଯାହା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପୂରଣ ନ ହେଲେ ସିଲିଣ୍ଡର ବିତରଣକୁ ରୋକି ଦିଆଯିବ। ଏଲପିଜି ଗ୍ୟାସ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଏକ କେୱାଇସି କରିବା ଜରୁରୀ ଅଟେ। ସିଲିଣ୍ଡର ଏବଂ ଗ୍ୟାସ ଉପରେ ସବସିଡି ସଠିକ ଗ୍ରାହକଙ୍କ ପାଖରେ ପହଞ୍ଚାଇବା ପାଇଁ କେୱାଇସିକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଶେଷ ତାରିଖ ଅଗଷ୍ଟ 16, 2026 ସ୍ଥିର କରାଯାଇଛି। ଏଲପିଜି ସିଲିଣ୍ଡରର ବିତରଣ ଜାରି ରଖିବା ଏବଂ ସବସିଡି ପାଇବା ପାଇଁ ଆପଣଙ୍କୁ 16 ଅଗଷ୍ଟ ସୁଦ୍ଧା ଆପଣଙ୍କର କେୱାଇସି କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ବଦଳିଯିବ ବ୍ୟାଙ୍କରେ ଟଙ୍କା ଜମା କରିବାର ନିୟମ, ଆରବିଆଇର ବଡ଼ ନିଷ୍ପତ୍ତି। ଯଦି ଆପଣ ଆପଣଙ୍କର କଠିନ ପରିଶ୍ରମର ଟଙ୍କାକୁ ବ୍ୟାଙ୍କ ସ୍ଥାୟୀ ଜମା ଯଥା ଏଫଡି କିମ୍ବା ଅନ୍ୟ ଯୋଜନାରେ ଜମା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଜମା ଉପରେ ସୁଧହାର ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ଘୋଷଣା କରିଛି, ଯାହା 1 ଅକ୍ଟୋବର 2026ରୁ ଲାଗୁ ହେବ। ଏହା ସହିତ ନିୟମ ଉଲ୍ଲଂଘନ କରିବା ପାଇଁ ଆରବିଆଇ ଏକ ସମବାୟ ବ୍ୟାଙ୍କ ଉପରେ ଜୋରିମାନା ଲଗାଇଛି। ପ୍ରାୟତଃ ଦେଖାଯାଇଥିଲା ଯେ ଗୋଟିଏ ବ୍ୟାଙ୍କର ବିଭିନ୍ନ ଶାଖାରେ ସମାନ ପରିମାଣର ଜମା କରୁଥିବା ଗ୍ରାହକମାନେ ସୁଧହାରରେ ସାମାନ୍ୟ ପାର୍ଥକ୍ୟ କିମ୍ବା ପକ୍ଷପାତିତାର ସମ୍ମୁଖୀନ ହେଉଥିଲେ। ଆରବିଆଇ ଏବେ ସ୍ପଷ୍ଟ କରିଛି ଯେ ଯଦି ଜଣେ ଗ୍ରାହକ ଗୋଟିଏ ଦିନରେ ସମାନ ପରିମାଣର ଯେକୌଣସି ବ୍ୟାଙ୍କ ଶାଖାରେ ଜମା କରନ୍ତି, ତେବେ ସେମାନେ ଏକ ସମାନ ସୁଧହାର ପାଇବେ। ବ୍ୟାଙ୍କଗୁଡ଼ିକ ସୁଧହାର ସମ୍ପର୍କରେ ବିଭିନ୍ନ ଶାଖାରେ ଗ୍ରାହକମାନଙ୍କ ମଧ୍ୟରେ ପାତର ଅନ୍ତର କରିପାରିବେ ନାହିଁ। ସ୍ୱଚ୍ଛତା ବୃଦ୍ଧି କରିବା ପାଇଁ ଆରବିଆଇ ବ୍ୟାଙ୍କଗୁଡ଼ିକ ଉପରେ ଆଉ ଏକ କଠୋର ନିୟମ ଲାଗୁ କରିଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବଜାରରେ ହଲଚଲ, ଫୁଡ ଡେଲିଭରି ବଜାରକୁ ଏଣ୍ଟ୍ରି କରିବ ଫ୍ଲିପକାର୍ଟ, ଜୋମାଟୋ ଓ ସ୍ୱିଗିକୁ କଡ଼ା ଟକ୍କର। ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ବର୍ତ୍ତମାନ ଖାଦ୍ୟ ବିତରଣ ବ୍ୟବସାୟକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଚଳାଇଛି। କମ୍ପାନୀ ପାଖାପାଖି ଅଗଷ୍ଟ 15 ତାରିଖରୁ ବେଙ୍ଗାଲୁରୁ ନିଜର ଫୁଡ ଡେଲିଭରି ସେବା ଆରମ୍ଭ କରିପାରେ। ଏଥିପାଇଁ କମ୍ପାନୀ ସହରର ଅନେକ ରେଷ୍ଟୁରାଣ୍ଟକୁ ନିଜର ପ୍ଲାଟଫର୍ମ ସହ ଯୋଡ଼ିବା ମଧ୍ୟ ଆରମ୍ଭ କରିଦେଇଛି। ମିଡିଆ ରିପୋର୍ଟ ଅନୁଯାୟୀ, ଫ୍ଲିପକାର୍ଟର ଏହି ପ୍ରବେଶ ଏଭଳି ଏକ ସମୟରେ ହେଉଛି, ଯେତେବେଳେ ଭାରତୀୟ ଫୁଡ ଡେଲିଭରି ବଜାରରେ ଏପର୍ଯ୍ୟନ୍ତ ଜୋମାଟୋ ଏବଂ ସ୍ୱିଗିର ପ୍ରଭାବ ରହିଆସିଛି। ରେଷ୍ଟୁରାଣ୍ଟଗୁଡ଼ିକୁ ଆକର୍ଷିତ କରିବା ପାଇଁ ଫ୍ଲିପକାର୍ଟ ଏକ ବଡ଼ ପଦକ୍ଷେପ ନେଉଛି। କମ୍ପାନୀ ସେମାନଙ୍କଠାରୁ ମାତ୍ର ପ୍ରାୟ 10% କମିଶନ ନେବାକୁ ଯୋଜନା କରୁଛି। ବର୍ତ୍ତମାନ ଜୋମାଟୋ ଏବଂ ସ୍ୱିଗି ସାଧାରଣତଃ ରେଷ୍ଟୁରାଣ୍ଟଗୁଡ଼ିକ ଠାରୁ 16%ରୁ 30% ପର୍ଯ୍ୟନ୍ତ କମିଶନ ନେଇଥାନ୍ତି। ଏଭଳି ପରିସ୍ଥିତିରେ ଫ୍ଲିପକାର୍ଟର କମ୍ କମିଶନ ମଡେଲ ଛୋଟ ଏବଂ ବଡ଼ ଉଭୟ ପ୍ରକାରର ରେଷ୍ଟୁରାଣ୍ଟ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଯୁବବର୍ଗଙ୍କୁ ସୁସ୍ଥ ରଖି ଭବିଷ୍ୟତ ଓ ସ୍ୱପ୍ନ ସାକାର କରିବା, ନିଶାମୁକ୍ତ ଯୁବକ ଭାରତ ସଂକଳ୍ପ ଅଭିଯାନରେ କହିଲେ ମୁଖ୍ୟମନ୍ତ୍ରୀ। ନିଶାମୁକ୍ତ ଯୁବବର୍ଗ ଭାରତ ସଂକଳ୍ପ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ଓଡ଼ିଶାର ଯୁବସାଥୀଙ୍କୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ 28,000ରୁ ଅଧିକ ସ୍ଥାନରେ 2 କୋଟିରୁ ଅଧିକ ଯୁବକ ଯୁବତୀ ନିଶାମୁକ୍ତ ଭାରତ ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ଶକ୍ତିଶାଳୀ ରାଷ୍ଟ୍ର ଗଠନ ପାଇଁ ଯୁବଶକ୍ତି ନିଶାଠୁ ଦୂରରେ ରହିବେ। ଆମର ପ୍ରାଥମିକତା ଯୁବବର୍ଗଙ୍କୁ ସୁସ୍ଥ ରଖି ଭବିଷ୍ୟତ ଓ ସ୍ୱପ୍ନ ସାକାର କରିବା। ଆମେ ସମସ୍ତେ ସଂକଳ୍ପ ନେବା, ନିଶାକୁ ନା ଜୀବନ ଓ ପ୍ରଗତିକୁ ହଁ କହିବା। ରାଜ୍ୟ ସରକାର ନିଶା ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିଛନ୍ତି। ନିଶା ନିବାରଣ ପାଇଁ ଆଗକୁ ରାଜ୍ୟସ୍ତରୀୟ, ଜିଲ୍ଲା ଏବଂ ବ୍ଲକ ସ୍ତରକୁ ଯିବ କାର୍ଯ୍ୟକ୍ରମ। ନିଶା କାରବାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନିଶା ମୁକ୍ତ ଯୁବପିଢ଼ି ବିକଶିତ ଭାରତ ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମକୁ ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ବଦଳିଲା ନିଟ୍ ପିଜି ପରୀକ୍ଷା ନିୟମ, ଆଧାର ଭେରିଫିକେସନ କମ୍ପଲସରି। ଆସନ୍ତା ଅଗଷ୍ଟ 30 ତାରିଖରେ ନିଟ୍ ପିଜି 2026 ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ଖବର ସାମ୍ନାକୁ ଆସିଛି। ନିଟ୍ ୟୁଜି 2026 ପରୀକ୍ଷାକୁ ନେଇ ଦେଖାଯାଇଥିବା ବିବାଦ ମଧ୍ୟରେ National Board of Examination in Medical Science ତାହା ପକ୍ଷରୁ ନିଟ୍ ପିଜି 2026 ପରୀକ୍ଷା ପାଇଁ କିଛି ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରୀକ୍ଷାକୁ ସୁରକ୍ଷିତ, ପ୍ରଶ୍ନପତ୍ର ଲିକ୍ ମୁକ୍ତ ଏବଂ ନକଲ ରହିତ କରାଇବା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ନିଟ୍ ପିଜି 2026 ପରୀକ୍ଷା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏଥିସହିତ କୌଣସି ପ୍ରକାର ଅସୁବିଧା କିମ୍ବା ଗଣ୍ଡଗୋଳ ବିନା ଛାତ୍ରୀଛାତ୍ରମାନଙ୍କ ପାଇଁ ଏକ ସୁବିଧାଜନକ ପରୀକ୍ଷା ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କମନୱେଲ୍ଥ ଗେମ୍ସରେ ଭାରତର ଏକା ଦିନରେ ଆଠ ସ୍ୱର୍ଣ୍ଣର ରେକର୍ଡ। କମନୱେଲ୍ଥ ଗେମ୍ସ 2026ରେ ଶନିବାର ଦିନଟି ଭାରତ ପାଇଁ କେବଳ ସ୍ମରଣୀୟ ନୁହେଁ, ବରଂ ଏକ ଐତିହାସିକ ବିଜୟର ଦିନ ପାଲଟିଛି। ପ୍ରତିଯୋଗିତାର ଫାଇନାଲର ଠିକ୍ ଗୋଟିଏ ଦିନ ପୂର୍ବରୁ ଭାରତୀୟ କ୍ରୀଡ଼ାବିତ୍ମାନେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ଦେଶକୁ ଗୌରବାନ୍ୱିତ କରିଛନ୍ତି। ବିଶେଷ କରି ମୁଷ୍ଟିଯୋଦ୍ଧା, ଜୁଡୋ ଏବଂ ପାରା ଆଥଲେଟମାନଙ୍କ ଅଦମ୍ୟ ସାହସ ଓ ପ୍ରତିଭା ବଳରେ ବିଶ୍ୱ ମଞ୍ଚରେ ଭାରତର ତିରଙ୍ଗା ଉଚ୍ଚରେ ରହିଛି। ଶନିବାର ଦିନ ଭାରତ ଏବଂ ଏକ ଗୋଲ୍ଡେନ ସାଟରଡେ ସାବ୍ୟସ୍ତ ହୋଇଛି। ଗୋଟିଏ ଦିନରେ ଆଠଟି ସ୍ୱର୍ଣ୍ଣ ପଦକ ଜିତି ଭାରତ ନିଜର ପଦକ ସଂଖ୍ୟାକୁ 39ରେ ପହଞ୍ଚାଇଛି। ଏହି ସଫଳତା ସହ ଭାରତ ପଦକ ତାଲିକାରେ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ବର୍ତ୍ତମାନ ସୁଦ୍ଧା ଭାରତର 13ଟି ସ୍ୱର୍ଣ୍ଣ, 17ଟି ରୌପ୍ୟ ଏବଂ ନଅଟି ବ୍ରୋଞ୍ଜ ପଦକ ହାସଲ କରିସାରିଛି। ଭାରତୀୟ ଖେଳାଳିଙ୍କ ଏହି ପ୍ରଦର୍ଶନ ପ୍ରମାଣିତ କରିଛି ଯେ ଆଗାମୀ ଦିନରେ ବିଶ୍ୱ କ୍ରୀଡ଼ା କ୍ଷେତ୍ରରେ ଭାରତର ଦବଦବା ଆହୁରି ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ରାଜ୍ୟ ପୁଲିସର ସଫଳତା। ଜାନୁଆରୀରୁ ଜୁନ ମଧ୍ୟରେ 17,590 ନିଖୋଜ ମହିଳା ଓ ଶିଶୁ ଉଦ୍ଧାର। ଓଡ଼ିଶା ପୁଲିସର ବଡ଼ ସଫଳତା। 6 ମାସ ମଧ୍ୟରେ ଉଦ୍ଧାର ହେଲେଣି 17,590 ନିଖୋଜ ମହିଳା ଏବଂ ଶିଶୁ। ସ୍ପେଶାଲ ଡ୍ରାଇଭ ମାଧ୍ୟମରେ ନିଖୋଜ ହୋଇଯାଇଥିବା ଶିଶୁ ଓ ମହିଳାଙ୍କୁ ଉଦ୍ଧାର କରିବାରେ ସଫଳ ହେଉଛି ଓଡ଼ିଶା ପୁଲିସ। ଏହି ଅପରେସନ ଆଗକୁ ମଧ୍ୟ ଜାରି ରହିବ। ପରିବାରଠାରୁ ବିଚ୍ଛିନ୍ନ ହୋଇଯାଇଥିବା ନିଖୋଜ ମହିଳା ଓ ଶିଶୁମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ପୁନଃ ପରିବାର ସହ ମିଳନ କରାଇଛି ଓଡ଼ିଶା ପୁଲିସ। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶନ ଏବଂ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ଏହାର ତଦନ୍ତ, ଆନ୍ତରାଜ୍ୟ ସମନ୍ୱୟ ଯୋଗୁଁ ଏହି ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିଛି ବୋଲି କୁହାଯାଇଛି। ଗୋଟିଏ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯୋଡ଼ି ହେଲେ ନୂଆ ହିତାଧିକାରୀ, କଟିଲା ଏମାନଙ୍କ ନାମ, ଏହି ଦିନ ଖାତାକୁ ଆସିବ ଟଙ୍କା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସି ସାରିଛି। 13ଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ଏହାରି ଭିତରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଲୋକପ୍ରିୟ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଯୋଜନାରେ ସାମିଲ ହେବା ପାଇଁ ଆଉ 3,17,966 ଜଣ ନୂଆ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ନୂଆ ଆବେଦନକାରୀଙ୍କ ସ୍ଥିତି ଏବଂ ଯୋଜନାର ପ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। ଏହା ସହିତ ନୂଆ ଆବେଦନକାରୀଙ୍କୁ ଯୋଗ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଏନକ୍ୱାରି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରେ ପୁନଃ ସମୀକ୍ଷା ପରେ କିଛି ଅଧିକାରୀଙ୍କ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଥିଲା। ଅତି ସହଜରେ ବୁଝିବାକୁ ଗଲେ, ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରାଇ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା।